ମଉସା, ଏଇ ଟୋପିଟା କାହାର? ଆପଣଙ୍କ ପୁଅର?
ନାଇଁ, ମୁଁ ଖରାରେ ବସିଥିବା ଦେଖି ବାବୁ ଜଣେ ମୋତେ ଏଇ ଟୋପିଟା ଦେଇଥିଲେ।
ଆଚ୍ଛା ମଉସା, ଆପଣଙ୍କୁ କ'ଣ ସେଇ ବାବୁ ଏ ଟୋପିଟା ଦେଇଛନ୍ତି କି, ଯିଏ ଗଲା ମାସରେ ଏ ଜଙ୍ଗଲକୁ ଫଟୋ ଉଠାଇବା ପାଇଁ ଆସିଥିଲେ? ସେଇ ବାବୁ କି?
ହଁ, ତମେ କେମିତି ଜାଣିଲ ମା?
ଇଏ ନାଇଁ, ମାନେ ମଉସା ଏମିତି ବାସ୍ ପଚାରି ପଚାରି ପଚାରିଦେଲି ଆଉ।
ମା, ସେ ବାବୁ ଜଣକ ଭାରି ଭଲ ଲୋକ। ତମେ କ'ଣ ତାକୁ ଚିହ୍ନିଛ?
ଆଚ୍ଛା ମଉସା, ସେ ବାବୁ ଯେଉଁଥରକ ଟିକେ ଫଟୋ ସୁଟ୍ କରିବାକୁ ଆସିଥିଲେ, ସେତେବେଳେ ଏଇ ଜାଗାରେ ବେଆଇନ ପଶୁ ଶିକାର ହେଇଥିଲା। ଆପଣ ସେ ବିଷୟରେ କିଛି ଜାଣିଛନ୍ତି କି?
କ'ଣ କହିବି ମା, ସରକାର ଆଇନ କରୁଛନ୍ତି, ମନ୍ତ୍ରୀଙ୍କ ପିଲା ଆଇନକୁ ଭାଙ୍ଗି ଦେଉଛନ୍ତି।
ମାନେ?
ସରକାର ଶିକାର କରିବା ପାଇଁ ନିଷେଧ କରିଛନ୍ତି। ସେ ଦୁର୍ନୀତିଖୋର ମନ୍ତ୍ରୀଙ୍କ ପୁଅ ନିରୀହ ପଶୁକୁ ଶିକାର କଲା।
ଆଚ୍ଛା ମଉସା, ଆପଣ ଏ କଥା ସମସ୍ତଙ୍କ ଆଗରେ କହିପାରିବେ?
ନାଇଁ ମା, ମୁଁ ଏଇ ପୋଲିସ ମାମଲାରେ ପଶିବାରେ ନାହିଁ।
ଆଚ୍ଛା, କଥା ତାହେଲେ ଏଠି। ଶିକାର କଲା ଜଣେ ଆଉ ଆରେଷ୍ଟ ୱାରେଣ୍ଟ ବାହାରିଛି କାର୍ତ୍ତିକଙ୍କ ନାଁରେ। ଅନ୍ୟ ଜଣେ କରିଥିବା ପାପର ଶାସ୍ତି କାର୍ତ୍ତିକ କାହିଁକି ଭୋଗିବେ? ଆଚ୍ଛା, ତାହେଲେ ଇଏ ହେଉଛନ୍ତି ଜଙ୍ଗଲ ଆଉ ପରିବେଶ ମନ୍ତ୍ରୀ।
ହେ ଓ ନାନୀ, ଇଲୋ ବୋଧେ ମୋ ଝୁଅ ଯାଇଛି ବାଥରୁମକୁ। ଏଇଟା ତ ଠିକ ଟାଇମ ଆଉ। ଆରେ ଗୋଟେ ନାଟ ଲଗେଇଛି ଆଉ। ଆରେ ହେ ଓ ନାନୀ, ଦେଖିଆ କେମିତି ଏ ଡ୍ରେସକୁ ପିନ୍ଧିବନି। ହେଇ ଓ ନାନୀ।
ମାତାଶ୍ରୀ, ମାତାଶ୍ରୀ, ତମେ କ'ଣ ଭାବୁଛ ମୁଁ ଏତେ ଶୀଘ୍ର ମୋ ଜୀବନରୁ ପୌରିକ ବସ୍ତ୍ର ତ୍ୟାଗ କରିଦେବି ଆଉ ମୋ ବାବାଙ୍କୁ ଭୁଲିଯିବି? ତମେ ଯଦି ସେମିତି ଭାବୁଛ ତାହେଲେ ଭୁଲ ଭାବୁଛ ମାତେ। ବାବା ଏବେ ମୋ ଜୀବନର ଗୋଟେ ଅବିଚ୍ଛେଦ୍ୟ ଅଂଶ ପାଲଟି ଯାଇଛନ୍ତି।
ମା ନେନା, ମୋ କଥା ଟିକେ ଶୁଣୁ। ଏ ବାବା ବାବା କିଛି ନୁହଁ, ଏସବୁ ଭଣ୍ଡ। ଦେଖେ, ତୋତେ ଜୀବନରେ ବହୁତ କିଛି କରିବାର ଅଛି, ତୁ ଏମିତି କାହିଁକି ହଉଛୁ କହିଲୁ? ସେ ବାନିଠୁ ତୋର ପ୍ରତିଶୋଧ ନେବାର ଅଛି ନା ନାହିଁ କହ? ଆରେ ମା, ତୁ କଣ ଭୁଲିଗଲୁ ସେ କେମିତି କାର୍ତ୍ତିକକୁ ତୋଠୁ ଛଡ଼େଇ ନେଇଥିଲା? ହଁ।
ପିତାଶ୍ରୀ, ମୁଁ ଏବେ ରାଗ, କ୍ରୋଧ, ଦ୍ୱେଷ, ଈର୍ଷା ଏସବୁଠାରୁ ବହୁତ ଦୂରରେ। କାହାଠାରୁ ବି ପ୍ରତିଶୋଧ ନେବାକୁ ଚାହୁଁନି, ଏମିତିରେ ବାନିଠାରୁ ବି ନୁହେଁ।
ପୌରିକ ବସ୍ତ୍ର ପିନ୍ଧିଥିବାରୁ ତୋତେ ଦଣ୍ଡ ଭୋଗିବାକୁ ପଡ଼ିବ ନେନା।
ହେ ଅନନି, ଇରେ ତିମେ କିଏ ବା ଫେରି ମୋ ଝିଅକୁ ଦଣ୍ଡ ଦେବାକୁ? ହଁ,
ବାବାଜୀଙ୍କ ଭକ୍ତ। ନୈନା, ଚାଲ, ଆଜି ତୋତେ ଉପବାସରେ ରହି ଏକ ଗୋଡ଼ରେ ଠିଆ ହୋଇ ତପସ୍ୟା କରିବାକୁ ହେବ।
ହେ, ମୁଁ ମୋ ଝିଅକୁ ନେଇଯାଉଛି। ହେ ହେ, ମୋ ଝିଅ ଏ ହାଁଟା କରି ଛିଡ଼ା ହେଇଛ କଣ? ମୋ ଝିଅଟାକୁ ନେଇଗଲା ପରା, ନେଇଗଲା, ମୋ ଝିଅକୁ ନେଇଗଲା। ଏଇଥିରେ ପିଟି ପକାଇବି ତତେ।
କାର୍ତ୍ତିକ, ଇଏ ସବୁ କ'ଣ? ଆରେ, ରୁମ୍ରେ ଜିନିଷ ସବୁ ଏମିତି ଛିନଭିନ ହେଇକି ପଡ଼ିଛି। ବାନି ଏମିତି ସବୁ ମ୍ୟାନେଜ କରୁଛନ୍ତି? ହଁ, ମୁଁ ତାଙ୍କଠୁ ଏସବୁ ଆଶା କରିନଥିଲି।
ଆରେ ସେ ବାନିକି ମୁଁ କେତେଥର କହିଲିଣି, ଘରୁ ଯିବା ଆଗରୁ ଘରଟା ଟିକେ ସଜାଡ଼ିକି ରଖିବୁ। କ'ଣ ଚାକିରି କରୁଛି ବୋଲି ସେ ମନମାନି କରିବ ନା କ'ଣ?
କାଇଁ, ପଟ୍ଟନାୟକ ମ୍ୟାନସନରେ ଏତେ ସାରା ସର୍ଭେଣ୍ଟସ୍ ଅଛନ୍ତି, ସେମାନେ ମୋ ଡ୍ରେସ୍ ଠିକ୍ କରିପାରିବେନି?
ହେ ଭଗବାନ, ଦେବିକା ଟିକେ ଦେଖେ, ଦେଖେ ତୋ ପୁଅକୁ କେମିତି ସେ ବାନି ପଟିଆ ହେଇକି କଥାବାର୍ତ୍ତା କରୁଛି ମୋ ସହିତ। ଆରେ ବାବା, ସ୍ତ୍ରୀର କର୍ତ୍ତବ୍ୟ ହେଲା ନିଜ ରୁମଟା ଟିକେ ସଫାସୁତୁରା ରଖିବା। ସେ କ'ଣ କାମ ସବୁ ଚାକର ଚାକରାଣୀ କରିବା କଥା?
କାର୍ତ୍ତିକ, ତୁ ଏକଦମ ଠିକ କହିଛୁ ବାବା, ଏକଦମ ଠିକ। ମୁଁ ତ ମୋ ପୁଅର ସପୋର୍ଟ କରିବି। ବାନି ଜଣେ ୱାର୍କିଂ ଲେଡି, ସିଏ ଚାକର ବାକରଙ୍କ ଦ୍ୱାରା କାମ କରିବା କଥା। କିନ୍ତୁ କ'ଣ କରିବା ବାବା, ଆଜି ନା ସବୁ ଚାକର ବାକର ଛୁଟିରେ ଅଛନ୍ତି। ହଉ ଛାଡ଼, ଆଜି ତୋ ରୁମ୍ ମୁଁ ଠିକ କରିଦେବି।
No, no, mom, it's fine, I can handle it.
ତୁ ସାଇଡ୍ ହ ମ, ମୁଁ ଠିକ କରିଦେଉଛି, ତୁ ଚୁପଚାପ ଛିଡ଼ା ହ।
ଶାଶୁ ହବ ତ ଦେବିକା ଭଳିଆ। ଦେଖ ଦେବିକା, ତୁ ତ ବୋଉକୁ ବହୁତ ଢିଲା ଦଉଛୁ।
ପିସିମା, ବାନି ଜଣେ ରେସ୍ପନ୍ସିବଲ୍ ଝିଅ, ଆଉ ତାଙ୍କ ଦାୟିତ୍ୱ କ'ଣ ସେ ଭଲ ଭାବରେ ଜାଣିଛନ୍ତି। ବାକି ରହିଲା ତାଙ୍କର ଯାହା ଇଚ୍ଛା ସେ ସେଟା କରିପାରିବେ, ହୁଁ, କାହିଁକିନା ସେ ଅଧିକାର ତାଙ୍କର ଅଛି। ଆଣ୍ଡ ୱାନ୍ ମୋର୍ ଥିଙ୍ଗ, ବାନିଙ୍କୁ ମୁଁ ବାହା ହେଇଛି, ସେ ମୋ ୱାଇଫ୍, କେୟାରଟେକର ନୁହନ୍ତି ମୋର। Remember this. ଆରେ ବାନି, ତମେ କେତେବେଳେ ଆସିଲ?
ଦେଖ ଦେବିକା, ତୋ ଚାକିରିଆ ବୋହୂ ଆସିଲାଣି। ତୁ ସେ କାମ ସବୁ ଛାଡ଼େ। ଏଇ ବାନି, ଗଲୁ ତୁ ସେଗୁଡ଼ା ସବୁ ସଜଡ଼ା।
ବାନି, ତମେ ଆସିଗଲ। ତମେ ପୁରା ଥକି ପଡ଼ିଥିବ ନା? ମୁଁ ତମ ପାଇଁ ପାଣି ଆଣିଦେଉଛି।
Thank you ମା।
ବାନି, ତମେ କେତେ କାମ କରୁଛ ନାଇଁ? ତମେ ନିଜକୁ ଦେଖିଲଣି ନା?
କେତେ ଶୁଖିଗଲଣି, କେତେ ଝଡ଼ିଗଲଣି ତମେ, ନୁହେଁ କାର୍ତ୍ତିକ?
ହଁ mom, you are right. Actually Bani once ନିଜ କାମ ଭିତରେ ପଶିଗଲେ ନା, ସେ ସବୁ କିଛି ଭୁଲିଯାଆନ୍ତି, ଆଉ ନିଜର ଧ୍ୟାନ ରଖିବା ତ ସବୁବେଳେ ସେ ଭୁଲିଯାଆନ୍ତି। That two ତାଙ୍କର ପ୍ରମୋସନ୍ ହେଲା ପରେ ତାଙ୍କ ଉପରେ ୱାର୍କଲୋଡ଼ ବି ବହୁତ ଅଛି। ସୋ କ'ଣ ହିଁ କରିପାରିବା, ଚାକିରି ତ ସେମିତି ନା।
କିନ୍ତୁ କାର୍ତ୍ତିକ, ବାନିଙ୍କର ଏବେ ତ ଆଉ ଏତେ ପରିଶ୍ରମ କରିବା ଦରକାର ନାହିଁ ନା। ସିଏ ଆଗରୁ ତାଙ୍କ ବାପଘର ଲୋକଙ୍କ ପାଇଁ ରୋଜଗାର କରୁଥିଲେ, କିନ୍ତୁ ଏବେ ସେ ତ ଏ ଘରର ବୋହୂ ନା, ସିଏ ଆରାମରେ ଜୀବନ ବିତେଇ ପାରିବେ। ଆଉ ଆମର ଏତେ ସବୁ ବିଜନେସ୍ ଅଛି, ସେ ତାକୁ ସମ୍ଭାଳନ୍ତୁ। ତୁ ବି ତ ତୋ ପ୍ୟାସନ୍ ଫଲୋ କରୁଛୁ ନା?
ମମ୍, ସେସବୁ ଜିନିଷ ତମେ ବାନିଙ୍କ ଉପରେ ଛାଡ଼ିଦିଅ, ତାଙ୍କର ଯାହା ଇଚ୍ଛା ସେ ସେଇଟା କରନ୍ତୁ।
ମା, ଏ ଅଫର୍ ପାଇଁ thank you so much. ମୁଁ ଜାଣିଛି ମୁଁ ଯେଉଁ ଚାକିରି କରୁଛି ସମାଜ ଦୃଷ୍ଟିରେ ମୁଁ ଆପଣଙ୍କ ଷ୍ଟାଟସ୍ର ବରାବରି ଚାକିରି କରୁନି, କିନ୍ତୁ ଏ ସାଧାରଣ ଚାକିରି ପାଇଁ ମୁଁ ବହୁତ ଖୁସି ଅଛି।
Yes mom, I think she is right. ଠିକ୍ କହୁଛନ୍ତି ସେ।
ତମ ଦୁଇ ଜଣଙ୍କୁ ଯାହା ଠିକ୍ ଲାଗୁଛି କର। ଏବେ ମୁଁ ଆସୁଛି। ଅପା ଚାଲ।
ମୁଁ ଦିନେ ଟାଣ ଖରାରେ ଏଠାରେ ବସିଥିଲି। ମୁଁ ଖରାରେ ବସିଥିବା ଦେଖି ବାବୁ ଜଣେ ମୋତେ ଏଇ ଟୋପିଟା ଦେଇଥିଲେ। ମା, ସେ ବାବୁ ଜଣକ ଭାରି ଭଲ ଲୋକ।
ତମେ ଏତେ ଭଲ କେମିତି ହେଲ?
ମୁଁ ବିଲକୁଲ ବି ଭଲ ନୁହେଁ, ମୁଁ ଗୋଟେ ଶୈତାନ।
ଏ କାର୍ତ୍ତିକ, ତମେ ଫଟୋ ସୁଟ୍ କରିବା ପାଇଁ ଯେଉଁ ଜଙ୍ଗଲକୁ ଯାଇଥିଲ, ସେଠି ତମର କେଉଁ ମନ୍ତ୍ରୀଙ୍କ ପୁଅ ସହିତ ଭେଟ ହେଇଥିଲା କି?
ନା, ମାନେ ସେମିତି ତ କାହା ସାଙ୍ଗରେ ମୋର ଭେଟ ହେଇନି, ବଟ୍ ତମେ ବିଷୟରେ କାହିଁ ପଚାରୁଛ?
ଇଏ ମାନେ ତମେ ସେଠିକି ଯେତେବେଳେ ଯାଇଥିଲ ସେଠି ସେମିତି କିଛି କେସ୍ ଫେସ୍ ହେଇଥିଲା କି, କିଛି ବି ତା ରିଲେଟେଡ଼?
କେସ୍ ମାନେ ଏଇ ଯେଉଁ ମିଡ଼ିଆରେ ଯେଉଁ କେସ୍ ଚାଲିଛି ସେଇଟା,
ହଁ।
ଏଇ ଏକ୍ସଟିଙ୍କ୍ଟ ୱାଇଲ୍ଡ ଆନିମଲ୍ସଙ୍କର ହଣ୍ଟିଂକୁ ନେଇକି? ବଟ୍ ତମେ ସେ ବିଷୟରେ ମୋତେ କାହିଁକି ପଚାରୁଛ?
ହେ ଭଗବାନ, ସିରିୟସଲି କାର୍ତ୍ତିକ, ତମେ ରୁମ୍କୁ କ'ଣ କରି ପକେଇଛ କହିଲ? ମୁଁ ୱାସରୁମ୍ ଯାଇକି ଆସେ, ତାପରେ ତମ ରୁମ୍ ଠିକ୍ କରିଦେବି। ମୁଁ ତମକୁ ଏବେ କିଛି ବି କହିପାରିବିନି। ତମକୁ ସେ କେସ୍ରେ ଅଭିଯୁକ୍ତ କରାଯାଉଛି, ତମ ନାଁରେ ୱାରେଣ୍ଟ ବାହାରିଛି, ଯାହା ଉପରେ ମୁଁ ଷ୍ଟେ ଅର୍ଡ଼ର ଆଣିବା ପାଇଁ ଚେଷ୍ଟା କରୁଛି। ହେ ଭଗବାନ, କାର୍ତ୍ତିକଙ୍କୁ ଏ ବିପଦରୁ ଉଦ୍ଧାର କରିବା ପାଇଁ ତମେ ମୋତେ ସାହାଯ୍ୟ କର ପ୍ରଭୁ। ଆସୁଛି। ହ୍ୟାଲୋ, ହଁ ସରିତା କୁହ।
ବାନି ମ୍ୟାମ୍, ଏବେ ଷ୍ଟେ ଅର୍ଡର ମିଳିବା ବହୁତ କଷ୍ଟକର ଜଣାପଡ଼ୁଛି। ହେଲେ ବର୍ତ୍ତମାନ ପାଇଁ ଖାଲି ଆରେଷ୍ଟ ଡେରି କରିବାକୁ ଜୁଗୁନ ପାଣ୍ଡେ ୱାରେଣ୍ଟ ପେପର ଲୁଚେଇ ଦେଇଛନ୍ତି।
କିନ୍ତୁ ସେ ଇନ୍ସପେକ୍ଟର ନରେନ ଜେନା ବିଲକୁଲ ବି ଚୁପ୍ ହେଇକି ବସିବନି। ଯଦି ସେ ୱାରେଣ୍ଟ ନ ପାଇଲା ତାହେଲେ ସେ ମିଡ଼ିଆ ପର୍ଯ୍ୟନ୍ତ ଯିବ, ଆଉ ଯଦି ମିଡ଼ିଆରେ କାର୍ତ୍ତିକଙ୍କ ନାଁ ଆସିଲା ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ ସରିତା, ବହୁତ ବଡ଼ ପ୍ରୋବ୍ଲେମ୍।
ନୋ ମିଷ୍ଟର ମହାନ୍ତି, ମୁଁ କାଲି ଯାଇପାରିବିନି। କାଲିର ସବୁ ମିଟିଂ ମୋର କ୍ୟାନସଲ୍ କରିଦିଅ, ମୋର ଅନ୍ୟ ଗୋଟେ କାମରେ ଯିବାର ଅଛି। ଆଚ୍ଛା ମିଷ୍ଟର ମହାନ୍ତି, ମୁଁ ଟିକେ କଲ୍ ରଖୁଛି, ମୋର ଗୋଟେ କଲ୍ ଆସୁଛି ବାର ବାର। ଏତେବେଳେ କିଏ କଲ୍ କରିଥିବ ପୁଣି ବାର ବାର? ହ୍ୟାଲୋ ହ୍ୟାଲୋ, ଆରେ କିଏ କଲ୍ କରିଛନ୍ତି, କିଛି କହୁନାହାନ୍ତି କାହିଁକି?
ଦେବିକା ରାଣୀ, ମୁଁ କିଏ ତମେ ମତେ ଚିହ୍ନି ସାରିବଣି।
ମାୟା?
ହଁ, ମାୟା। ତମକୁ ଭେଟିବା ପାଇଁ ମୋର ବହୁତ ଇଚ୍ଛା ହେଲାଣି ଦେବିକା ରାଣୀ।
କ'ଣ କହିବି ମା, ସରକାର ଆଇନ କରୁଛନ୍ତି, ମନ୍ତ୍ରୀଙ୍କ ପିଲା ଆଇନକୁ ଭାଙ୍ଗି ଦେଉଛନ୍ତି। ସରକାର ଶିକାର କରିବା ପାଇଁ ନିଷେଧ କରିଛନ୍ତି। ସେ ଦୁର୍ନୀତିଖୋର ମନ୍ତ୍ରୀଙ୍କ ପୁଅ ନିରୀହ ପଶୁକୁ ଶିକାର କଲା।
କିନ୍ତୁ ସେ ଇନ୍ସପେକ୍ଟର ନରେନ ଜେନା ବିଲକୁଲ ବି ଚୁପ୍ ହେଇକି ବସିବନି। ଯଦି ସେ ୱାରେଣ୍ଟ ନ ପାଇଲା ତାହେଲେ ସେ ମିଡ଼ିଆ ପର୍ଯ୍ୟନ୍ତ ଯିବ। କାର୍ତ୍ତିକ, ମୁଁ ତମକୁ କେବେ ବି ଆରେଷ୍ଟ ହେବାକୁ ଦେବିନି, କେବେ ବି ନୁହେଁ। କିଏ କିଏ ସେଠି? କିଏ ହେଇଥିବ ଯେ ଏତେ ରାତିରେ ଆସି ଝରକା ପଟେ ଟେକା ଫୋପାଡ଼ୁଛି? କାଉଣ୍ଟଡାଉନ୍ ଆରମ୍ଭ ହେଇଗଲା। ଦେବିକା ରାଣୀ।
ଇଏ ମାୟା ଏତେ ବର୍ଷ ପରେ ମୋତେ କାହିଁକି କଲ୍ କରିଛି? ମୋଠୁ ସେ କ'ଣ ଚାହୁଁଛି? ମୋ ଉପହାରକୁ ଅପେକ୍ଷା କର। ଇଏ ଅନନୋନ୍ ନମ୍ବରରୁ ମୋତେ କିଏ ମେସେଜ କରୁଛି? ମୁଁ କିଛି ବୁଝିପାରୁନି।
ହଁ ମାୟା, ତମକୁ ଭେଟିବା ପାଇଁ ମୋର ବହୁତ ଇଚ୍ଛା ହେଲାଣି ଦେବିକା ରାଣୀ।
ମାୟା ମୋଠୁ କ'ଣ ଚାହୁଁଛି?
ଦେବିକା, ଦେବିକା, ଆରେ ଦେବିକା, ଦେବିକା!
ମା, କ'ଣ ହେଲା ଆପଣଙ୍କର? କାର୍ତ୍ତିକ, କାର୍ତ୍ତିକ, ମା ଠିକ ଅଛନ୍ତି ଆପଣ? କାର୍ତ୍ତିକ, ମା, ଆରାମସେ ଆରାମସେ। କାର୍ତ୍ତିକ!
ମମ୍, ମମ୍, କ'ଣ ହେଇଛି? ହଁ, ଆସ ଆସ ଆସ, ପିସି ଆରାମସେ। ମମ୍, ବସ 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 ମମ୍, ବସ। ମମ୍, ମମ୍, ତମର କିଛି ହେଇନି ତ?
ଏଇ ସୀତା ଅପା ଯୋଗୁଁ ମୋ ଗୋଡ଼ ଖସିଗଲା।
ଲାଗୁଛି ଗୋଇଠି ପାଖରୁ ଟିକେ ମୋଡ଼ି ହେଇଯାଇଛି। ଆପଣଙ୍କ ଭାଗ୍ୟ ଭଲ, ଆପଣଙ୍କର ବିଶେଷ କିଛି ହେଇନି। ବ୍ୟସ୍ତ ହୁଅନ୍ତୁନି, ଠିକ ହେଇଯିବ।